ନମସ୍କାର, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଆରମ୍ଭ ହେଇଯାଇଥିଲା ମୋର କିଚେନ୍ରୁ। ତ ମୋ ଛୁଆ ଦୁଇଟାଙ୍କୁ ଟିକେ ଗେଲ କରିଦେଇକି ତାପରେ ମୁଁ ଲାଗି ପଡ଼ିଥିଲି ରୋଷେଇରେ। ହଁ, ଏଇଠି ମୋ ସ୍ୱାମୀ ଆଣି ଦେଇଛନ୍ତି ମୋ ପାଇଁ ଗୋଟେ ବଡ଼ ବୋଟଲରେ, ଯେହେତୁ ମୁଁ ପାଣି ପିଇବାକୁ ଭୁଲିଯାଏ, ତ ସ୍ୱାମୀ ମୋର ଆଣି ଦେଇଛନ୍ତି କି ତୁମ ପାଖାପାଖି ରଖି ଏଇଟା ପିଇବ। ତ ଆଜି ଲଞ୍ଚରେ ଯେହେତୁ ଶ୍ରାବଣ ମାସ, ମୁଁ ଭେଜ୍ ବିରିୟାନୀ ବନେଇଥିଲୁ। ତ ଖାଇକି ଆମେ ବାହାରି ପଡ଼ିଥିଲୁ ଗୋଟେ ଜାଗାକୁ। ମୁଁ ସେଇଟା କହିବିନି, ଆପଣ ଭିଡ଼ିଓଟି ଦେଖିଲେ, କଣ୍ଟିନ୍ୟୁ କଲେ ହିଁ ଜାଣିପାରିବ। ଏଠି ମୋ ଭାଇ, ନନା, ମୁଁ, ଆମ ବଡ଼ ଭାଇ ମାନେ ମୋ ଦେଢ଼ଶୁର ଆଉ ମୋ ସ୍ୱାମୀ ସମସ୍ତେ ମିଶିକି ବାହାରି ପଡ଼ିଥିଲୁ। ତ ଏଇଠି ମୁଁ ପହଞ୍ଚି ଯାଇଥିଲି ଆମେ ସମସ୍ତେ ଅଂଶୁପା ଲେକ୍ରେ। ତ ସେଠିକାର ଭ୍ୟୁ କିଛି ଏମିତି ଥିଲା। ଯେହେତୁ ଆମେ ବହୁତ ଲେଟ୍ ହେଇଯାଇଥିଲା, 5ଟା 5:30 ସମଥିଙ୍ଗ ପହଞ୍ଚିଥିଲୁ, ତ ଲୋକ ଏତେ କେହି ନଥିଲେ। ତ ଏଇଠି ଦେଖୁନାହାନ୍ତି, ମୋ ସ୍ୱାମୀ କ୍ୟାମେରା ବାହାର କଲା ମାତ୍ରେ ତାଙ୍କର ଷ୍ଟାଇଲ୍ ବାହାରି ପଡ଼େ। ତ ଏଇଠି ମୁଁ ଟିକେ ଭ୍ୟୁକୁ ଏନ୍ଜୟ କରୁଥିଲି। ତାପରେ ଏଇଠି ସେଠି ପିଜୁଳି ଗଛ ଥିଲା, ଆମେ ଟିକେ ଚୋରି କରିକି ଖାଉଥିଲେ ପିଜୁଳି, ବହୁତ ମିଠା ଲାଗୁଥିଲା। ତ ଏଇଠି ମୁଁ ହସୁଥିଲି ଏଇଥିପାଇଁ କି ମୋ ସ୍ୱାମୀ ମୋର ଆଣିକି ମୋ ମୁଣ୍ଡରେ ଫୁଲ ଲଗାଉଥିଲେ। ତ ତାପରେ ଏଇଠି ଆମେ ଦୋଳି ଖେଳି ନେଇଥିଲୁ, କାହିଁକିନା ଏତେ ଲୋକ ନଥିଲେ ନା, ଆମକୁ ବହୁତ କମ୍ଫର୍ଟେବୁଲ୍ ଲାଗୁଥିଲା। ତ ଏଠି ଦେଖୁନାହାନ୍ତି ଆମେ କ'ଣ ହେଉଛି ମୋ ସ୍ୱାମୀଙ୍କର ମୋର। ତ ତାପରେ ସମସ୍ତେ ମିଶିକି ଛୁଆ ହିଁ ହେଇଯାଇଥିଲୁ ସେଦିନ, କାହିଁକିନା ଯେହେତୁ କେହି ଲୋକ ନଥିଲେ, ପୁରା ପାର୍କଟା ହିଁ ଆମର ଥିଲା। ତ ଏଠି ସବୁ ଆକ୍ଟିଭିଟିସ୍ ଆମେ ସବୁଥିରେ ଖେଳି ନେଇଥିଲୁ। ତ ତାପରେ ଏଠି ଦେଖୁନାହାନ୍ତି ମୋ ସ୍ୱାମୀ କେମିତି ମୋତେ ଧରିକି ବୁଲଉଛନ୍ତି, କହିଲେ ତୁ ମୋଟା ହେଇଗଲୁଣି। ତ ଆଜିର ଦିନ କିଛି ଏମିତି ଥିଲା, ରହିଲି, ବାଏ।